କୋଶଳ ରାଜ୍ୟ ଗଠନ ଦାବିରେ ପଶ୍ଚିମ ଓଡ଼ିଶାରେ ମହାବନ୍ଦ। କୋଶଳ ରାଜ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ପାଳନ। ସମ୍ବଲପୁର ବ୍ୟତୀତ ଅନ୍ୟ 10 ଜିଲ୍ଲାରେ ପ୍ରଭାବ। ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ, ପିକେଟିଂ, ଗାଡ଼ି ଚଳାଚଳ, ଦୋକାନ ବଜାର ବନ୍ଦ। ଆଜି ସନ୍ଧ୍ୟାରେ ବସିବ ମନ୍ତ୍ରିପରିଷଦ ବୈଠକ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। କିଛି ନୂଆ ଯୋଜନା କାର୍ଯ୍ୟକାରୀ ଉପରେ ହୋଇପାରେ ଆଲୋଚନା। ଆମ୍ବୁଲାନ୍ସରେ ଯାଇଥିଲେ, 6 ଦିନ ପରେ ଧାନ ବିଲରୁ ମିଳିଲା ମୃତଦେହ। ଭୁବନେଶ୍ୱରରୁ ଆମ୍ବୁଲାନ୍ସରେ ଯିବା ପରେ ଯୁବକ ହୋଇଯାଇଥିଲେ ଉଭାନ। ମୃତଦେହରେ ରହିଛି ପୋଡ଼ା ଦାଗ ସହ ପେଟ ସିଲାଇ ଚିହ୍ନ। ଅଙ୍ଗ ଚୋରି ହୋଇଥିବା ଅଭିଯୋଗ ଆଣିଲେ ପରିବାର। କେନ୍ଦୁଝର ଘସିପୁରା ପଞ୍ଚୁପାଲି ଗାଁ ନିକଟରେ ବୁଲୁଛି ବାଘ। ବୈତରଣୀ ନଦୀକୂଳ ଚାଷ ଜମିରେ ବାଘ ଚାଲି ଚାଲି ଯାଉଥିବା ଭିଡିଓ ଭାଇରାଲ। ପାଦଚିହ୍ନ ଠାବ। ଖବର ପାଇ ବନ ବିଭାଗ କର୍ମଚାରୀ ଆରମ୍ଭ କଲେ ତଦନ୍ତ। ଏଣିକି ଡ୍ରୋନ୍ ମାଧ୍ୟମରେ ପରିବହନ ହେବ ଔଷଧ। ରାଜ୍ୟର ପ୍ରଥମ ଜିଲ୍ଲା ଭାବେ ରାୟଗଡ଼ାରେ ପରୀକ୍ଷା। ଗୁଡାରୀ ହସ୍ପିଟାଲକୁ ଡ୍ରୋନ୍ ଯୋଗେ ପଠାଗଲା ଔଷଧ। ମାତ୍ର 35 ମିନିଟ୍ରେ 45 କିଲୋମିଟର ଦୂର ହସ୍ପିଟାଲରେ ପହଞ୍ଚାଇଲା ଔଷଧ। ସପ୍ତାହେ ପରେ ବି ଉତ୍ତରାଖଣ୍ଡ ଟନେଲ ଭିତରେ ଫସି ରହିଛନ୍ତି 40 ଶ୍ରମିକ। ଉଦ୍ଧାର ପାଇଁ ଚାଲିଛି ଉଦ୍ୟମ। ଡ୍ରିଲିଂରେ ବାଧକ ପଥର ଚଟାଣ। 24 ମିଟର ପରେ ମେସିନ୍ ବିୟରିଂ ନଷ୍ଟ। ଉପରପଟୁ ଡ୍ରିଲ୍ କରି ସୁରକ୍ଷିତ ଉଦ୍ଧାର କରିବାକୁ ଯୋଜନା। ଆସନ୍ତାକାଲି ସୁପର ସଣ୍ଡେରେ ସୁପର ଫାଇଟ୍। ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ ପାଇଁ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ପ୍ରସ୍ତୁତ। ଏପଟେ ଜ୍ୟୋତିଷଙ୍କ ଭବିଷ୍ୟବାଣୀ, ଭାରତ ହିଁ ଜିତିବ। ରୋହିତଙ୍କ ରାଶିରେ ରହିଛି ଟ୍ରଫି। ଚ୍ୟାଲେଞ୍ଜ ଦେବ କଙ୍ଗାରୁ ଟିମ୍।